ହଁ, ମୋର ମେସେଜଟା ତାକୁ ପଠେଇଦେବେ। ମୋ ମେସେଜଟା ହେଲା ଏଇଆ ଯେ ଆପଣଙ୍କର ମାନେ ମେନ୍ ବୁଢ଼ୀକୁ କହିବେ, ମୁଁ ମାନେ 3 ମିନିଟିଆ ମେସେଜ ଗୋଟେ ଆପଣଙ୍କୁ ଦେଉଛି, ତାକୁ କହିବେ, ନାରାୟଣ ମହାପୁରୁ ତୁଳସୀର ଘଇତା, ତୁଳସୀର ଘଇତା ଜାଣିଛନ୍ତି? ତାକୁ ନାରାୟଣ ମହାପ୍ରଭୁ ଯୁଦ୍ଧ କରି କରି ଥକିଗଲେ, ମାରି ପାରିଲେନି। ନାରାୟଣ ବିଷ୍ଣୁ, ବୁଝିପାରିଲି? ତୁଳସୀ ଯାହାକୁ ଆଜି ପୂଜା କରୁଛନ୍ତି ବୃନ୍ଦାବତୀ ବୋଲି, ଯିଏ ତୁଳସୀ ନାରାୟଣକୁ ଅଭିଶାପ ଦେଇଥିଲା, ଶଳା ତୁ ପଥର ହବୁ, ତୋତେ ପୋକ କାଟିକି ଖାଇବେ ତୁ, ସିଏ ଲାଷ୍ଟରେ ତୁଳସୀଙ୍କର ସତୀତ୍ୱ ହରଣ କରିବାକୁ ପଡ଼ିଲା। ତାର ସତୀତ୍ୱର ବଳ ଏତେ ଭୟଙ୍କର ଥିଲା ଯେ ତା ଘଇତାକୁ ମାରି ପାରୁନଥିଲା। ବୁଝିପାରୁଛନ୍ତି ନା କ'ଣ କହିବା, କୁଆଡ଼େ ଆଙ୍ଗୁଳି ଦେଖାଉଛି, ବୁଝିପାରୁଛନ୍ତି ନା? ଯଦି ନିଜ ମାଇକିଣା ଯାହାକୁ ଅଗ୍ନିରେ ସାକ୍ଷୀ ରଖିକି ବାହା ହେଇଛନ୍ତି, ତା ଗ୍ରହ ଯେମିତି ଖରାପ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯେବେ ଯାଏ ସିଏ ବେଡ୍ ଡିଡ୍କୁ ଯାଇନି, ମେଣ୍ଟାଲି ହଉ ଫିଜିକାଲି ହଉ, ତା ଘଇତାକୁ କୋଉ ଶଳା ଛାଡରି ହାଡରି ମାରି ପାଡରି ପର ମାଇକିଣା କେବେ ବି ହ୍ୟାକ୍ କରିପାରିବ ନାହିଁ। ଯେଉଁ ସମୟରେ ଅଣ୍ଡିରାକୁ ପର ମାଇକିନା ହ୍ୟାକ୍ କଲା, ପର ମାଇକିନା extra marital affairs, illegal relationship, living relationship, ଶୁଙ୍ଘା ଶୁଙ୍ଘି, ଚଟାଚୁଟି, ଭାଇ ଖତରା। ବୁଝିବେ ଯେ ନିଜ ମାଇକିନା ଫିଜିକାଲି ହେଉ ମେଣ୍ଟାଲି, ମୁଁ କାହାରି ଚରିତ୍ର ଉପରେ ଆଙ୍ଗୁଳି ଦେଖାଉନି, କୋଉଠି ନା କୋଉଠି ଗୋଟେ ମିଷ୍ଟେକ୍ ଜରୁର କରିଛି। ଏଇଟା ଗ୍ରହର କଥା ଆଜ୍ଞା, ସୋସିଆଲ କଥା ନୁହଁ, ସାଇନ୍ସ ଆଉ ସାଇକୋଲୋଜି କଥା ନୁହଁ। ୟାକୁ ସେଆଡ଼ୁ ଧରିଲେ ବୁଝିପାରିବେନି ମୋ କଥା। ସେଇଥିପାଇଁ ଏକ୍ଜାମ୍ପଲ୍ ଦେଲି ବିଷ୍ଣୁ ଭଗବାନ ଆଉ ତୁଳସୀ ଆଉ ଶାଳିଗ୍ରାମ। ଇଆଡ଼େ ତାର ସତୀତ୍ୱ କଟିଲା, ସିଆଡ଼େ ଘଇତା ମଲା। ଯଦି ଜଣଙ୍କର ପ୍ରଥମ ମାଇକିନା, ସବୁଠୁ ମନେ ରଖିବି, ବଡ଼ ମାଇକିନା ଯେଉଁଟା, ତା ତଳେ ଯେଉଁଗୁଡ଼ାକ ରଖେଲ ମୋଖେଲ, ସିଏ ଧରାଯାଉ ଗୋଟେ ବଡ଼ ମାଇକିନା ପୁରୀ ଜଗନ୍ନାଥ ମନ୍ଦିରରେ ସିନ୍ଦୁର ଦେଇକି ବାହା ହେଇଛନ୍ତି, ଧରାଯାଉ ଉଦାହରଣ ଦେଉଛି, ସିଏ ହେଲା ଏକ ନମ୍ବର ମାଇକିନା। ସେଇଠି ସୋସାଇଟି ରାଜି ହଉ ନ ହଉ, ଆପଣ ସିନ୍ଦୁର ଟିକେ ତା ମଥାରେ ଦେଇଛନ୍ତି, ଆପଣଙ୍କ ନାଁରେ ଚୁଡ଼ି ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧୁଛି ମାନେ ଏକ ନମ୍ବର ମାଇକିନା ହେଇଗଲା। ଧରାଯାଉ ତାପରେ ଆପଣଙ୍କ ବୋପା ନେଇକି କୋଉଠି ଗୋଟେ ଆଉ ସୁନ୍ଦରୀ ଦେଖିକି ବାହା କରିଦେଲା, ସିଏ ସେକେଣ୍ଡ ମାଇକିନା ଆପଣଙ୍କର ମାଇକିନା ନୁହଁ, ସିଏ ରଖେଲରେ ଯିବ। ଏକ ନମ୍ବର ମାଇକିନା ସେଇଟା ବୁଝନ୍ତୁ। ମୋ କଥା ଉଲ୍ଟା ବୁଝିଲେ ପୁଣି ଯେଉଁଟାକୁ ବାହା ହେଇକି ଆଣିଛନ୍ତି ତା ସହିତ ଆପଣ ଡୁପ୍ଲିକେସି କରିଦେବେ। ତ ସେଇ ଯେଉଁ ପ୍ରଥମ ମାଇକିଣା ଯଦି କାହା ସହିତ ତାରେ ନାରେ କଲା, କୋଉଠି ଶୁଙ୍ଘିବାକୁ ଦେଲା, କୋଉଠି ଚାଟିବାକୁ ଦେଲା, ଆପଣଙ୍କ ଜୀବନକୁ ନାରାୟଣ ଗୋଟିଏ ଗଦାରେ ଚକ୍ର ମାରିବ, ପେଲିକି ମାରିଦେବ। ଆପଣଙ୍କର ରଖେଲ ହଉ, ରଖିଲା ହଉ କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଇଲିଗାଲ ରିଲେସନ୍ ଯିଏ ହେଉଛି ହଉ, ଆପଣଙ୍କର ଗୋଟେ ବାଳ ବଙ୍କା କରିପାରିବନି ଯଦି ଆପଣ ଠିକ୍ ଅଛନ୍ତି, ମାନେ ସିଏ ଠିକ୍ ଅଛି। ଆପଣଙ୍କୁ ଯେଉଁ ଏଡ଼େ ବଡ଼ ଷ୍ଟୋରି ବତେଇଲି ନା, ତା ଯେଉଁ ମାଇକିନା କାଠ କିଣିକି ରଖିଥିଲା, ତା ରଖେଲ ତାକୁ ମାରିଦେଲା, ବିଧବା ମାଇକିନା, ସେଇ ସିଙ୍ଗଲ ମିଷ୍ଟେକ୍। ମୋ ଜେଜ ସେ ଜାତକ ହ୍ୟାଣ୍ଡେଲ କରୁଥିଲା ସାର୍, ବୁଝିପାରିଲେ? ମୁଁ ଛୁଆବେଳେ ତା ପାଖରୁ ବାଟି ଶିଖୁଥିଲି, ଜାତକ ଶିଖୁଥିଲି। ତ ସେ କେସ୍ଟା ଆମେ ମାନେ ମୁଁ ଦେଖିଛି। ସେ ଏଇ ଡାଇଲଗଟା କହିଲା, ଦେଖେ ତୁ ଲୋ ମା ଯଦି ଟିକେ ଢିଲା ମାରିଲୁ ସିଏ ମରିବ, କିନ୍ତୁ ମାଇକିଣାର ଇଗୋ। ସେଇଥିପାଇଁ ସେ କାହାଣୀଟା ଶୁଣେଇଲି ଆପଣଙ୍କୁ ଯେ ରଜାର ଝିଅକୁ ଆପଣ ଭଲ ପାଉଥିଲେ, ରଜା ଧରା ପଡ଼ିଲେ, ଆପଣ ବର୍ତ୍ତମାନ ଷ୍ଟାଡ଼ିୟମର ମଝିରେ ଠିଆ ହେଇଛନ୍ତି, ଆପଣଙ୍କର ହିରୋଇନକୁ ଆଙ୍ଗୁଳି ଦେଖିବାକୁ ଚାହୁଁଛନ୍ତି ଯେ କେଉଁଟା ଖୋଲିବ, ଭୋକିଲା ସିଂହର ଖୋଲିବ ନା ସେ ଟୋକଳିର ଖୋଲିବ? ଆଉ ଆପଣଙ୍କର ଉତ୍ତର କ'ଣ ହେଲା ବୁଝିପାରୁଛନ୍ତି ନା? ସେଇଥିପାଇଁ କହିଲି ଯେ ଆପଣ ବର୍ତ୍ତମାନ ଯାଇ ଚିହ୍ନି ପାରିନାହାନ୍ତି ନାରୀ ଜଗତ, ବୁଝିପାରିଲେ? ମରିଯା ଚଳିବ, କିନ୍ତୁ ଗୋଟେ ନାରୀ ପର ନାରୀ ପର ମାଇକିଣାର ସୁଖ ସଙ୍ଗମକୁ ସହନ କରିପାରିବ ନାହିଁ, ବୁଝିପାରୁଛନ୍ତି? ହଁ, ଏଇଟା ସତସିଦ୍ଧ, ବୁଝିଲା? କୋଉ ମାଇକିଣା କେବେ ସହିପାରିବନି।
ଆପଣ ସହିପାରିବେ କି ଆପଣଙ୍କ ମାଇକିନା ଆଉ ଜଣଙ୍କ ସହିତ ଶୋଉଥିଲା? ଯଦି ଆପଣ ସହିବେନି, ଆପଣଙ୍କ ମାଇକିନା କେମିତି ସହିବ? ସିମ୍ପଲ ଫଣ୍ଡା ବାସ୍।